ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ଲଞ୍ଚରେ ମୁଁ ଗୋଟେ ଆଇଟମ୍ ବନେଇବି, ଗୋଟେ ହେଲ୍ଦି ଆଇଟମ୍, ଯେଉଁଟାକି ହେଲା ପାଳଙ୍ଗ ଶାଗ ସହିତ ବୁଟ ଡାଲିର ଗୋଟେ ରେସିପି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ରେସିପିଟି ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ମୁଁ କେମିତି ପାଳଙ୍ଗ ଶାଗ ସହିତ ବୁଟ ଡାଲିର ରେସିପି ବନାଉଛି। ମୁଁ ଏଠି ନେଇଛି ଗୋଟେ କପ୍ର ବୁଟ ଡାଲି ନେଇଛି। ସୋ ବୁଟ ଡାଲିରେ ମୁଁ ଏଇଟା ବନେଇବି। ବୁଟ ଡାଲି ଗୋଟେ କପ୍ ମୁଁ 2 ଘଣ୍ଟା ପୂର୍ବରୁ ତାକୁ ପାଣିରେ ଭଲ ଭାବେ ଧୋଇକି ତାକୁ ପାଣିରେ ରଖିଥିଲି, ପାଣିରେ ପକେଇକି ରଖିଛି। ଏକୁ ଆମେ ପ୍ରେସର କୁକର୍ରେ ସିଝେଇ ନେବା। ଦେଖନ୍ତୁ, ତା ସହିତ ମୁଁ ଏଇଠି ନେଇଛି ଅଳ୍ପ କିଛି ପାଳଙ୍ଗ ଶାଗ ନେଇଛି, ତା ସହିତ ଭୃଷୁଙ୍ଗା ପତ୍ରର ଖଣ୍ଡେ ଅଦା ଆଉ 8ରୁ 10 କୋଲା ରସୁଣ ନେଇଛି। ଦେଖନ୍ତୁ, ତା ସହିତ ମୁଁ ନେଇଛି ଏଇଠି ଅଳ୍ପ କିଛି ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଆଉ ତା ସହିତ ମୁଁ ନେଇଛି ଦରକାର ଅନୁଯାୟୀ ମୁଁ ନେବି ଲୁଣ ପକାଇବି, ହଳଦୀ, ଜିରା ଗୁଣ୍ଡ ଆଉ ଲଙ୍କା। ଏବେ ଦେଖନ୍ତୁ, ମୁଁ କୁକର୍ ନେଇଗଲି ଆଉ କୁକର୍କୁ ଗ୍ୟାସ୍ ଅନ୍ କରିକି କୁକର୍କୁ ଗ୍ୟାସ୍ ଉପରେ ରଖିଲି। ତା ସହିତ ମୁଁ ଯେଉଁ ବୁଟ ଡାଲି ପାଣିରେ ପକାଇ ରଖିଥିଲି ତାକୁ ମୁଁ ଏଥିରେ ନେଇଛି, ତାକୁ ସିଝେଇ ନେବା। ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବେ ସିଝେଇ ନେବା। ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବେ ସିଝେଇ ନେବା। 2ଟା ହୁଇସିଲରେ ସିଝିଯିବ ବୁଟ ଡାଲି। କିନ୍ତୁ ମୁଁ କୁକର୍କୁ ବନ୍ଦ କରିଦେଲି, 2ଟା ହୁଇସିଲରେ ସିଝିଯିବ। ଏବେ ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଏଠି କାଟି ନେବି, ମୁଁ ଧୋଇକି ରଖିଥିଲି। ଆପଣମାନେ ପାଳଙ୍ଗ ଶାଗ ସହିତ ମୁଗ ଡାଲି ବନେଇଥିବେ, କିନ୍ତୁ ମୁଁ ଆଜି ପାଳଙ୍ଗ ଶାଗ ସହିତ ବୁଟ ଡାଲି ବନାଉଛି। ବହୁତ ଟେଷ୍ଟି ହେଇଥାଏ, ବହୁତ ହେଲ୍ଦି ବି, ବହୁତ ଇଜି ବି ୟାର ପ୍ରୋସେସ୍ ବନେଇବା। ଦେଖନ୍ତୁ ମୁଁ କେମିତି ବନାଉଛି ୟାକୁ। ଦେଖନ୍ତୁ, ମୁଁ ଶାଗକୁ ଏଠି ଭଲ ଭାବେ କାଟି ନେଲି ପାଳଙ୍ଗକୁ। ତ ଏବେ ଦେଖନ୍ତୁ, ମୁଁ ପିଆଜକୁ ବି ସେମିତି ଛୋଟ ଛୋଟ କରି ଚପ୍ କରିନେବି। ଟମାଟୋ ଏବେ ଦେଖନ୍ତୁ, ମୁଁ ଯେଉଁ ଛୋଟ ଖଣ୍ଡେ ଅଦା ନେଇଥିଲି ତାକୁ ମୁଁ ଏଇଥିର ଟିକେ ଛୋଟ ଛୋଟ ଗ୍ରେଟେଡ଼ କରିନେଲି। ମୁଁ ଏଠି ଅଦା ଆଉ ରସୁଣ ୟୁଜ୍ ନ କରିକି ମୁଁ ଅଦା ଆଉ ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ତ ଦେଖନ୍ତୁ, ରସୁଣକୁ ବି ସେମିତି ଛୋଟ ଛୋଟ କରିକି ଗ୍ରେଟେଡ଼ କରିନେଉଛି ଏଥିରୁ, ନାଇଁ ତ ଆପଣ କାଟି ବି ନେଇପାରିବେ। ଦେଖନ୍ତୁ, ଅଦା ଆଉ ରସୁଣକୁ ମୁଁ ଏଇଠି ଗ୍ରେଟେଡ଼ କରିନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଟମାଟୋ ବି ନେଲି, ସେ ଟମାଟୋକୁ ବି ଆମେ ଚପ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମର ବୁଟ ଡାଲି ସିଝିଲା କି ନାହିଁ। ଦେଖନ୍ତୁ, ଏଇଠି ମୋର ବୁଟ ଡାଲି ବହୁତ ବଢ଼ିଆ ଭାବେ ସିଝି ଯାଇଛି। ସୋ ଏବେ ଆମେ ତାକୁ କେମିତି କ'ଣ ବନେଇବା ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବୁଟ ଡାଲିକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, ଏ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ସୋ ଏବେ ତାକୁ ବନେଇବା। ଏବେ ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇନେଲି ଆଉ ଗ୍ୟାସ୍କୁ ଅନ୍ କରିନେଲି। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ଦେଖନ୍ତୁ, ମୋର ଏଇଠି କଢ଼େଇ ଗରମ ହେଇଯାଇଛି ଆଉ ମୁଁ ଏଥିର 2ରୁ 3 ଚାମଚ ସନଫ୍ଲାୱାର ଅଏଲ୍ ନେଲି।
ଜିରା, ଗୋଟେ ସ୍ପୁନ୍ ଜିରା ନେଇଥିଲି। ତା ସହିତ ଦୁଇଟା ଶୁଖିଲା ଲଙ୍କା ନେଇଥିଲି, ତାକୁ ବି ପକେଇଲି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ଦେଲି। ପିଆଜ ଭଲ ଭାବେ ଫ୍ରାଏ ହେଇଗଲା ପରେ ଆମେ ତାକୁ ସେଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଦେଖନ୍ତୁ, ମୋର ପିଆଜ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଏବେ ଭୃସଙ୍ଗ ପତ୍ରକୁ ଆଡ଼୍ କଲି। ତା ସହିତ ମୁଁ ଅଦା ଆଉ ରସୁଣକୁ ଯେଉଁ ଗ୍ରାଇଣ୍ଡେଡ଼ କରି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ତ ଦେଖନ୍ତୁ, ଏଇଠି ମୋର ମସଲା ସବୁ ଭଲ ଭାବେ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଟମାଟୋ ଦେବି। ଆଉ ମୁଁ ଏଠି କାଟିକି ରଖିଥିବା ପାଳଙ୍ଗ ଶାଗକୁ ବି ଏଥିରେ ପକେଇବି। ଏବେ ଦେଖନ୍ତୁ, ମୁଁ ଏଥିରେ ହଳଦୀ ଆଉ ଲୁଣ ଅଳ୍ପ କିଛି ଦେଲି। ଆମେ କଭର କରିକି ଛାଡ଼ିଦେବା, ଇଏ ଭଲ ଭାବେ କୁକ୍ ହେଇଯିବ ଶାଗ। ପାଳଙ୍ଗ ଶାଗଟା ଭଲ ଭାବେ ସିଝିଯିବ। ମୁଁ ଏକୁ କଭର କରିଦେଲି ତାକୁ। ଦେଖନ୍ତୁ, ମୋର ପାଳଙ୍ଗ ଶାଗ ଏଠି ସିଝି ଆସିଲାଣି, ଟମାଟୋ ବି ସିଝିଗଲାଣି। ଦେଖନ୍ତୁ, ଏଇ ପାଳଙ୍ଗ ଶାଗ ବୁଟ ଡାଲିର ରେସିପିଟା ବନେଇବା ବହୁତ ଇଜି ଆଉ ଇଏ ବହୁତ ଟେଷ୍ଟି ବି ହେଇଥାଏ। ଦେଖନ୍ତୁ, ଆଉ କିଛି ସମୟ ଘୋଡ଼େଇ ଦେବା, ଏ ଭଲ ଭାବେ ସିଝିଯିବ। ଦେଖନ୍ତୁ, ମୋର ଏଇଠି ପାଳଙ୍ଗ ଶାଗ ଆଉ ଟମାଟୋ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ସେଥିର ଟିକେ ଜିରା ଗୁଣ୍ଡ ଦେଲି ଗୋଟେ ସ୍ପୁନ୍, ତା ସହିତ ଟିକେ ଲଙ୍କା ଗୁଣ୍ଡ ବି ଦେଲି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ବୁଟ ଡାଲି, ତାକୁ ସେଥିରେ ମିକ୍ସ କରିଦେବା। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ଏକୁ ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ୟା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ମୋର ବୁଟ ଡାଲି ଆଉ ପାଳଙ୍ଗ ଶାଗ ପୁରା ରେଡ଼ି ହେଇସାରିଲାଣି, ଭଲ ଭାବେ ଫୁଟି ବି ଗଲାଣି। ତ ଏବେ ଆମେ ଏକୁ ପ୍ଲେଟ୍କୁ ବାହାର କରିନେବା ଆଉ ଟିକେ ଗରମ ମସଲା ପକେଇକି ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଥିରେ ଆମେ ଏବେ ଟିକେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ଏଥିରେ ଭୃସଙ୍ଗ ପତ୍ର ବି ପଡ଼ୁଛି, ସେଥିପାଇଁ ତା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣ ଏଇଭଳି ଭାବରେ ବନାନ୍ତୁ ଆଉ ଖାଆନ୍ତୁ। ତାକୁ ଭାତ କିମ୍ବା ରୁଟି ସହିତ ଆପଣମାନେ ଖାଇପାରିବେ।
ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ।